ମୋତେ ଦେଖାଯାଉଛି। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଏବେ ଟାଇମ୍ ହେଲା 2:30। ଖାଇ ପିଇକିରି ଖାଇବା ତ ଖାଇବାର ଯାହା, ନ ଖାଇବା ଆଉ ତାର କ'ଣ ବଢ଼ିଆ। ପୁରା କାଲିର ଭାତ ଥିଲା, ଅରୁଆ ଭାତ ଫ୍ରିଜ୍ ଅଳ୍ପ ଥିଲା, ମୁଁ ନଷ୍ଟ କାହିଁ କରିବି, ତାକୁ ଭାଜିଲି। ଜିରା ଟିକେ, ତେଲ ଟିକେ ଆଉ ଏମିତି ପକେଇକି ଟିକେ ଭାଜିଲି। ଡାଲି କରିଦେଲି ଆଉ କ'ଣ ଜହ୍ନି ଆଳୁର ଗୋଟେ ସୋରିଷ ମସଲା ଦେଇ ଟମାଟୋ ଦେଇ କରିଥିଲି। ତାପରେ ବାଇଗଣ ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିଲେ ବୋଲି ଖାଇଦେବି। ସେ କେଉଁଠୁ ଖାଇହେବ? ଦେହ ତ ପୁରା ଖରାପ ହେଇଗଲା ଆଜିଠୁ ବେଶୀ, ମାନେ ଦେହଟା ଅବାଗିଆ ଲାଗୁଛି। ଥଣ୍ଡା ପୁରା ଜମା କମୁନି, ଥଣ୍ଡା ତା ସହିତ ଜ୍ୱର ଏଇସବୁ। ଆଉ ଏବେ ଆସିଲି, ମୁଁ ଟିକେ ଯାଉଛି। ଘରେ ବସି ବସି ବୋଧେ ମୋତେ ଏମିତି ବେଶୀ ଲାଗୁଛି କି କ'ଣ। ଘରେ ବସିଲା ସେଗୁଡ଼ା ମୁଣ୍ଡରେ ପୁରଉଛି, ମୋ ଦେହ ହେଉଛି, କାଶ ହେଉଛି, ମେନ୍ କଫ କାଶ ହେଉଛି, ସେଇଟା ହିଁ ମୋତେ ବେଶୀ ଖାଉଛି। ଆଉ ମୁଣ୍ଡ ବିନ୍ଧା ସକାଳଠୁ ହେଉଥିଲା ଟିକେ, ଏବେ ଟିକେ କମିଯାଇଛି। ଯାଉ ଟିକେ ବାରିଆଡ଼େ ଟିକେ ବୁଲି ଆସିବି। ଆସିଲା ବେଳକୁ ପତିଦେବତାଙ୍କର କ'ଣ ବାଡ଼ି ସବୁ ସଫାସଫା ପୁରା ଚାଲିଛି। ଯେହେତୁ ଶୀତ ଦିନ ଆସିଲାଣି, ସବୁ ମାନେ ସଫାସଫି ହେବ, ଗଛ ବୁଛ ଲାଗିବ। ଏଇଠି ସବୁ ନୂଆ ଗଛ ଆଣିକି ଲଗେଇଛନ୍ତି। ଏଇ ଧାଡ଼ି ଛୋଟ ଛୋଟ ଗଛ ଲାଗିଛି। ମୁଁ ଏଇଠି ତାଙ୍କୁ କହୁଛି, ମୁଁ ତ ମରିଯିବି ସତରେ, ମୁଁ ମରିଯିବି ଆଉ ଅଳ୍ପ ଦିନେ। ତାଙ୍କୁ ପଚାରେ କଥା ଯେଉଁ ସହାଇଡ଼ିଆ ଅନେଇଲ ଟିକେ, ମଲେ ତୁମେ ଆଉ ବାହା ହବ? ଆଉ ସାଙ୍ଗେ ସାଙ୍ଗେ ବାହାଘର ହବ? ଓହୋ, କୁଆଁର ତୁମେ ରହିଯିବ। ଓହୋ, କୁଆଁର, ସେ କୁଆଁର କାହିଁ ରହିବେ? ବାହା ହେଇଯିବ ସାଙ୍ଗେ ସାଙ୍ଗେ କୁହନ୍ତି। ଆଉ ମାନେ 10 ଦିନ ପରେ ନା ଭିତରେ 11 12 ଗଲା ପରେ ନା ତା ଭିତରେ?
ତା ଭିତରେ ନା।
ଭିତରେ, ହଁ। ଆଉ ସେ କୁଆଁର ରହିଯିବ ନହେଲେ। ମୋ ପୁଅକୁ ରଖିବ କିନ୍ତୁ ଭଲରେ ନା କ'ଣ?
ବେଶୀ ଗପ ନା।
ନା, ସେ ତା ସ୍ତ୍ରୀ ସେ ତା ସାଙ୍ଗରେ ପଡ଼ିକିରି ହଇରାଣ କରିବ କରିବ କରିବ। ପୁଅକୁ ହଇରାଣ କଲେ ମୁଁ ତ ଉପରେ ଦେଖୁଥିବି ଆସି। ଦେହ ପୁରା ଖରାପ, ମରିଯିବି ସତରେ। ଭାବେ ଗୋଟେ ଗୋଟେ ଦିନ ଯଦି ଭିଡ଼ିଓ ନ କରିବି, ଯଦି ସେଇଦିନ ମରିଗଲି ଆପଣମାନେ ଦେଖିବେ। ସତ କଥା, ମୁଁ ଯେବେ ଭିଡ଼ିଓ ତ କରୁଛି, ଆପଣମାନେ ତ ଦେଖୁଛନ୍ତି, ଯାହା ହେଉଛି ହଉ ନହେଲେ ନାହିଁ। କିନ୍ତୁ ମୋ ବାଇଚାନ୍ସ କ'ଣ କେତେବେଳେ ହେଇଗଲା, ସ୍ମୃତି ଗୁରା ହେଇ ମୋବାଇଲରେ ରହିଗଲା। ବହୁତ ଲୋକ ଦେଖୁଥିବେ ପ୍ରାୟ ଦିନ, ବହୁତ ଦିନ ଦେଖିବେ। ଆଉ କ'ଣ ଏତେ ଶୀଘ୍ର ୟୁଟ୍ୟୁବଟା ବନ୍ଦ ହେବ କି? ବର୍ଷେ 6 ମାସ ନ ଯିବା ଯାଏ କ'ଣ ବନ୍ଦ ହେବ? ଭିଡ଼ିଓ ନ ଛାଡ଼ିଲେ ବି ଚାଲୁଥିବ। ଯେଉଁମାନେ ଦେଖୁଥିବେ, ଯାହା ହଉ ଦେଖୁଛନ୍ତି ସେତେବେଳକୁ ମୁଁ ଦେଖିଲେ ଆଉ ଗୋଟେ ଖୁସି ଆଉ।
ଦେଖୁଥିବେ, ମଲା ପରେ ଦେଖିଲେ। ଫାଜିଲା କଥା କଲା।
ତମ ଜମା ଇଚ୍ଛା ନଥିବ ବାହା ହେବା। ହଁ।
ଜାଣିନଥିବୁ। ଚାଇଲୁ।
ଚାଲନ୍ତୁ, ଭିଡ଼ିଓଟା ତ ବହୁତ ଖୁସିରେ ଆରମ୍ଭ କରିଛି। ଦେହ କିନ୍ତୁ ଭଲ ନାହିଁ ଟୋଟାଲି, ଇଚ୍ଛା ହେଉନି ଖାଇବା ପାଇଁ ନା କିଛି ନାହିଁ। ଆଉ ଶେଷ କରୁଛି କେଉଁଠି କ'ଣ କେମିତି କ'ଣ କ'ଣ କେଜାଣି ଜାଣି ହେଉନି। ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ଦେଖା ହେବ କ'ଣ ହେଉଛି, ରାତି ଯାଇ ଦେଖାଯିବ। କିନ୍ତୁ ଆଜି ଭିଡ଼ିଓଟା 2:30 ପୋଷ୍ଟ କରିଦେଇଛି, ରାତିରେ ପୋଷ୍ଟ କରି ହେଉନି। ମୁଁ ଛାତ ଉପରକୁ ଗଲାବେଳକୁ ବେଶୀ କାଶ ହେଉଛି, ସେଥିପାଇଁ କାଶ କଫ, କାହିଁକିନା ଯେଉଁ କାକର ଗୁଡ଼ା ପଡ଼ୁଛି, ବେଶୀ କାଶ କଫ ହେଉଛି। ସେଥିପାଇଁ ଭାବିଲି ଏବେ ଦିନକୁ ଦିନକୁ ଟିକେ ପୋଷ୍ଟ କରିଦେବି। ଆଜି ଥିଲା, ଏଡ଼ିଟିଂ କରିଥିଲି, ଦେଇଦେଇଛି। ପୁରା ଆମ ବାରି ପୁରା ବଣ ହେଇଯାଇଛି। ଏପଟ ସଫା ହେଇନି, ଏପଟ ସଫା ସବୁ ହେଇଗଲାଣି, ପରିଷ୍କାର ହେଇଗଲାଣି ସବୁ। ଚାଲନ୍ତୁ ଯିବା। ଭିଡ଼ିଓ ତ ଆରମ୍ଭ କରିଛି। ଆଉ ଯେଉଁମାନେ ତ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଯିବା, ଘରକୁ ଯାଏ। ହୋଲି ପୁରା ବଣ ହେଇଛି, ଆ ଭିତରେ ପଶିବନି। ଚାଲନ୍ତୁ ଯିବା, ଘରକୁ ଯାଇ। ଭିଡ଼ିଓ ତ ଆରମ୍ଭ କରିଦେଇଛି, ଶେଷ କେଉଁଠି କରୁଛି, କ'ଣ କରୁଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଚାଲନ୍ତୁ ଯିବା। ଟାଇମ୍ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ବାରିରୁ ଆସିଲା ପରେ ଆଉ କିଛି ବି ଭିଡ଼ିଓ କରିନଥିଲି। କାରଣ ହେଲା ମୁଁ ଆସିଲା ପରେ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ଚା ଫା କରିକିରି, ମୁଁ ଚା କରିକିରି ଦେଇ ସାରିଲିଣି ବାପାଙ୍କୁ। ଆଉ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ରୋଷେଇ ରୁଟି ଆଉ ସନ୍ତୁଳା କରିଛି। ଗୁନୁକୁ ଟ୍ୟୁସନ୍ରେ ବସାଇ ଦେଇଛି। ଗୁନୁ ଯେହେତୁ ଟ୍ୟୁସନ୍ ହେଉଛି, ମୁଁ ସେ ଟ୍ୟୁସନ୍ ହେବା ଭିତରେ ହିଁ ମୁଁ ରୋଷେଇଟା ସାରିଦେବି। ରୋଷେଇ ସାରିଦେଲେ କ'ଣ ନା ସେ ଟିକେ ବୁଲାବୁଲି କରିବ, ତାପରେ ଯାଇ ପଢ଼ିବ। ସେଥିପାଇଁ ମୁଁ ଆରି ଭିତରେ ହିଁ 7:30 ଭିତରେ ମୋର ରୋଷେଇଟା ସରିଯାଏ। ଖରାଦିନ ତ 9ଟା ବାଜିଯାଏ, ଖାଲି ଭଜା ସନ୍ତୁଳା ଯାହା ହୁଏ, ପଖାଳ ଖାଆନ୍ତି। ଶୀତ ଦିନ ଯେହେତୁ ରୁଟି ହେଉଛି, ସେଥିପାଇଁ ମୁଁ ବେଳାବେଳି କରିଦିଏ। ଆଉ ଗୁନୁ ତ 9ଟା ବେଳକୁ ଖାଇକି ଶୋଇବ, ଯେହେତୁ ସ୍କୁଲ ସକାଳୁ ଉଠୁଛି, ଏଥିରେ ଉଠିଲା ବେଳକୁ ଟିକେ ତାକୁ ବିରକ୍ତ ଲାଗୁଛି, ମାନେ ଉଠି ପାରୁନି, କିନ୍ତୁ ଦିନ ସାରା ରେଷ୍ଟ ନାହିଁ। ସେଥିପାଇଁ ସେଠି ବେଳାବେଳି ଖାଇକି ଶୁଏ। ଆଉ ମୋର ତ ରୋଷେଇ ଆରମ୍ଭ କରିଦେଇଛି, ରୁଟି ସରିଗଲା, ସନ୍ତୁଳା ଏଠି ଛୁଙ୍କ ଦେବି, ସନ୍ତୁଳା ବି ହେଇଗଲାଣି। ତା ସହିତ ମୁଁ ବି ଚା ଟିକେ ରଖିଲି, ରାତିରେ ଟିକେ ପିଇବି, ଶୋଇବି। ଚା ଟିକେ ଅଭ୍ୟାସ ଯେହେତୁ ଅଛି ତ ପିଇବାକୁ ପଡ଼ିବ। ତାପରେ ସନ୍ତୁଳାକୁ ଏଠି ଛୁଙ୍କ ଦେଇଦେବି। ଆଉ ସନ୍ତୁଳାରେ ଆଜି ମୋର ଭଣ୍ଡା, ଆଳୁ, ମନ୍ତଳ କଦଳୀ ଆଉ କନ୍ଦମୂଳ, ତାପରେ ଟମାଟୋ, ବାଇଗଣ, ଝୁଡ଼ଙ୍ଗ ସବୁ ମିକ୍ସ କରି ଗୋଟେ ସନ୍ତୁଳା କରିଛି। ଆଉ ସବୁବେଳେ ଡାଲମା ତ କରୁଛି, ହେଲେ ଆଜି ଟିକେ ଇଚ୍ଛା ହେଲା, ମୁଁ ନାହିଁ ଆଜି ଟିକେ ସନ୍ତୁଳା କରିଦେବି। ନହେଲେ ବାପା କେବେ ବି ଖାଆନ୍ତିନି ସନ୍ତୁଳା, ସବୁବେଳେ ତାଙ୍କର ଡାଲମା ହିଁ ଡାଲମା। ଯେତେ ଯାହା ହଉ ଦିନରେ କରିଥାଏ ପଛକେ ଦିନ ଡାଲମା ଖାଇବେନି କେବେ, ପୁଣି ନୂଆ ମାନେ ହେବ ରାତିକି ଡାଲମା, ତାପରେ ଖାଇବେ। ଆଜି କିନ୍ତୁ ନାହିଁ, ମୋ ଇଚ୍ଛାରେ କରିଛି। ମୁଁ କହିଲି ମୁଁ ନାହିଁ ଆଜି ସନ୍ତୁଳା କରିବି, ଦେଖିବା ସେ ଖାଉଛନ୍ତି କି ଖାଉନାହାନ୍ତି। ଆଉ ମୁଁ ଯେବେ ଭଏସ୍ ଦେଉଛି, ମାନେ ବୁଧବାର ଭଏସ୍ ଦେଉଛି, ଏଇଟା ମଙ୍ଗଳବାର ରାତିର ଭିଡ଼ିଓ ଯେହେତୁ। ବାପା କିନ୍ତୁ ରାତିରେ ଖାଇନାହାନ୍ତି ସନ୍ତୁଳା, ଆଉ ରୁଟି କ୍ଷୀର ଖାଇଛନ୍ତି, ସନ୍ତୁଳା ଖାଇନାହାନ୍ତି। ଆଉ ମନ ବି ଦୁଃଖ ହେଲା, ଏତେ କଷ୍ଟରେ କରିଥିଲି, ଖାଇଲେନି, ହଉ। ତାପରେ ଏଠି ସନ୍ତୁଳା ଛୁଙ୍କ କରିବା ପାଇଁ ମୋର ଏଠି ପଞ୍ଚଫୁଟଣ, ପିଆଜ, ଲଙ୍କା ଏମିତି ପକାଇକି ଛୁଙ୍କଟା ଦେଇଦେବି। ଛୁଙ୍କ ଦେଇ ସାରିଲା ପରେ ଏମିତିଆ ସନ୍ତୁଳା ଗରମ ଗରମ ଖାଇବେ, ରୁଟି କିମ୍ବା ପିଠା ହେଉ, ପରଟା ହେଉ, ଯେକୌଣସିରେ ଖାଇହେବ। ପୁରା ଗରମ ଗରମ ଥିବ, ସାଙ୍ଗେ ସାଙ୍ଗେ ଛୁଙ୍କ ହେଇଥିବ, ଗରମ ଗରମ ଥିବ, ଆଉ ପିଆଜଟା ଟିକେ କଞ୍ଚାଳିଆ ଥିବ, କ୍ରଞ୍ଚି କ୍ରଞ୍ଚି ଲାଗୁଥିବ, ଏଇଟା ବହୁତ ବଢ଼ିଆ ଲାଗେ। ସନ୍ତୁଳା ହେଇଗଲା, ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବି, ସନ୍ତୁଳା ପୁରା ରେଡ଼ି ହେଇଗଲା। ଏଇ ଟାଇମ୍ରେ ପରଟା ହେଉ କିମ୍ବା ରୁଟି ହେଉ ଖାଇ ହେଇଯିବ ପୁରା। ତାପରେ ମୁଁ କ'ଣ କଲି ନା, ମୋର ଏଇ ସନ୍ତୁଳା ରୁଟି କଲାବେଳେ ମୁଁ ପୁରା କିନ୍ତୁ କାଲି ମନ ପୁରା ଦୁଃଖ ହେଉଥାଏ, କାହିଁକିନା ମୋ ବୋଉ କଥା କାଲି ବେଶୀ ମନେ ପଡ଼ୁଥାଏ। ମୋ ଦେହ ଖରାପ ହେଲେ ତା କଥା ଟିକେ ବେଶୀ ମନେ ପଡ଼େ। ଫୋନ୍ କରେ, ପ୍ରତିଦିନ ଫୋନ୍ କରେ ଟିକେ ସନ୍ଧ୍ୟାବେଳେ, ହେଲେ ଯେବେ ଦେହ ଖରାପ ହୁଏ ତା କଥା ଟିକେ ବେଶୀ ମନେ ପଡ଼େ। ଆଉ ଆସିଗଲି, ମୋର ଚକୁଳି ଦୁଇଟା ସରୁ ଚକୁଳି କରିକି ନେଇ ଆସିଲି, ମୁଁ ଖାଇବି। ଆଉ ଗୁନୁ ପାଇଁ ପିଆଜ ପକେଇକିରି ଗୋଟେ ପିଠା କଲି, ସିଏ ଖାଇବ। ଆଉ ସିଏ ତାର ଦିନରେ ଖାଇପାରୁନି, ଯେହେତୁ ସ୍କୁଲ ଯାଉଛି ଖାଇପାରୁନି। ଆଉ ଗଲାବେଳକୁ ଖାଇଲା ବେଳକୁ ତା ଟାଇମ୍ ହେବନି, ଘଣ୍ଟେ ଲାଗିବ। ତା ପାଇଁ ଛତୁଆ ଖାଇଦେଉଛି, ପିଇ ଦେଉଛି, ପଳାଉଛି। ତା ସହିତ ଏଇଟା ହେଲା ସକାଳର, ମାନେ ବୁଧବାର ସକାଳର ଭିଡ଼ିଓ। କାହିଁକିନା ପିଆଜ ଏଠି, କଞ୍ଚା ଲଙ୍କା ଆଉ ଟମାଟୋ ଗୋଟେ, ଆଳୁ ଚୁନ ଚୁନ କରି କାଟିଦେଲି। ମୁଁ ଏଠି ଭୃସଙ୍ଗ ପତ୍ର ଥିଲେ ଆପଣମାନେ ଏଇଠି ତେଲରେ ହିଁ ପକାଇବେ। ମୋର ଭୃସଙ୍ଗ ଗଛ ଅଛି, ହେଲେ ଗଛ ଥିଲେ କ'ଣ ହେବ, ଆଣିକିରି କରିକିରି ଖାଇବାକୁ ଟିକେ କଷ୍ଟ। ସେଥିପାଇଁ ମୁଁ କ'ଣ କଲି ନା, ମୋର ଆଜି ଆଣିଲିନି, ମନ ହେଲାନି, ଆଣିଲିନି ନା କଲିନି। ଏବେ ବି ଟାଇମ୍ 10ଟା ହେଲାଣି ମୋର, ମାନେ ଆଜି ମାନେ ଜଳଖିଆଟା ଖାଇବି 10ଟା ବାଜିଲାଣି, କାହିଁକି ନା ମୋତେ ଟିକେ ସକାଳେ ଘର ଝାଡ଼ିଲି, ସଫାସଫି ଟିକେ କଲି, ସେଥିପାଇଁ ଆଉ ଟାଇମ୍ ହେଲାନି। ଟାଇମ୍ ଏବେ 10ଟା ବାଜିଗଲାଣି, ମୁଁ କରିବି ଖାଇବି। ଆପଣମାନେ ତ ଖାଇସାରିବେଣି, ଆଉ ଯେଉଁମାନେ କରିକି ଏମିତି ଖାଇନାହାନ୍ତି ନିହାତି କରନ୍ତୁ, ଆଉ ଯେଉଁମାନେ ତ ଖାଇଛନ୍ତି ନିହାତି ଜାଣିଥିବେ। ଆଉ ଆପଣମାନେ ତ ସବୁ ଖାଇସାରିବେଣି। ଚାଲନ୍ତୁ, ମୋର ପିଠା ଏଇଠି ମୋର ବସେଇ ଦେଇଛି, ଆକୁ ଟିକେ ଆଣ ଦେଇକିରି ଘୋଡ଼େଇ ଦେବି, ସେ ପୁରା ତା ଭିତରେ ଭିତରେ ସିଝିଯିବ। ସିମ୍ ଆଞ୍ଚରେ କଲେ ସେ ସିଝିଯିବ। ଚାଲନ୍ତୁ ଯିବା, ମୋର ପିଠା ଏଠି ରେଡ଼ି ହେଇଗଲା। ଆଉ ଯେଉଁମାନେ ଖାଇନାହାନ୍ତି ନିହାତି ଭାବେ ଆସନ୍ତୁ ଖାଇବେ, ଆଉ ଯେଉଁମାନେ ଖାଇସାରିଲେଣି ତ ଆପଣମାନେ କେତେ କେତେ ଭଲ ଜିନିଷ ସବୁ କରିକି ଖାଉଥିବେ। ଆଉ ଟିକେ ତେଲ ଟିକେ ଅଧିକା ଦେଲେ ଭଲ ଲାଗେ। ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।